ପୂର୍ବ ଚାପ୍ଟରରେ ବା ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କାର୍ବନ ଏହାର ଯୌଗିକ ହେଲା, କାର୍ବନିକ ଯୌଗିକ ଗୁଡ଼ିକ, ଅକାର୍ବନିକ ଯୌଗିକ, ତାପରେ କାର୍ବନର ଯେଉଁ ସହସଂଯୁଜ୍ୟ ବନ୍ଧ ଗଠନ ବିଷୟରେ ପଢ଼ିଥିଲେ। କାର୍ବନଟା କାହିଁକି ଅଧିକ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ ତା ବିଷୟରେ ବି ଆମେ ଅବଗତ ହୋଇଥିଲେ। ଆଜି ହୀରା, କାର୍ବନର ଯେଉଁ ଅଲୋଟ୍ରପ୍ସ ମନେ ଅଛି ନା ନାହିଁ? ହୀରା, ଗ୍ରାଫାଇଟ୍ ଆଉ ଫୁଲେରିନ୍। ତେଣୁ ସେମାନଙ୍କର ସଂରଚନାର ପାର୍ଥକ୍ୟ କେମିତି? ହୀରାଟା ହେଉଛି ତ୍ରିବିନିମୟୀ ଦୃଢ଼ ସଂରଚନା, ଗ୍ରାଫାଇଟ୍ଟା ଷଡ଼ଭୁଜୀୟ ବିନ୍ୟାସ ସୃଷ୍ଟି କରୁଛି, ତାପରେ ଫୁଲେରିନ୍ଟା କିନ୍ତୁ ଗୋଟେ ଫୁଟବଲ ଆକାରରେ ସଜ୍ଜିତ ହେଇକି ରହୁଛି, ତା ବିଷୟରେ ବି ଅବଗତ ହେଇଥିଲେ। ତାପରେ ମିଥେନର ସଂରଚନା, ସେ ବି ତ୍ରିବିନିମୟୀ। ତେଣୁ ଆଜି ଆମେ ପଢ଼ିବା କାର୍ବନ ହାଇଡ୍ରୋକାର୍ବନର ଯେଉଁ ପ୍ରକାରଭେଦ। ତେଣୁ ଫାଷ୍ଟ ହେଲା ପୃକ୍ତ କାର୍ବନ ହାଇଡ୍ରୋକାର୍ବନ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ପୃକ୍ତ ହାଇଡ୍ରୋକାର୍ବନ ଆଉ ଗୋଟେ ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ତ ଏଠି ପୃକ୍ତ ହାଇଡ୍ରୋକାର୍ବନ କାର୍ବନ ଆଉ ଗୋଟେ ହେଲା ଅପୃକ୍ତ ହାଇଡ୍ରୋକାର୍ବନ। ହେଲା, ତେଣୁ ପୃକ୍ତ ହାଇଡ୍ରୋକାର୍ବନ ଆଉ ଅପୃକ୍ତ ହାଇଡ୍ରୋକାର୍ବନ, ଏ ଯେଉଁ ଦୁଇ ପ୍ରକାର ହାଇଡ୍ରୋକାର୍ବନ ଅଛି। ପ୍ରଥମଟା ଆମେ ପଢ଼ିବା କ'ଣ ନା ପୃକ୍ତ ହାଇଡ୍ରୋକାର୍ବନ। ତାହେଲେ ଯେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ରହିଥାଏ, ତାହାକୁ ପୃକ୍ତ ହାଇଡ୍ରୋକାର୍ବନ କହନ୍ତି। ତେଣୁ ଏହାର ସାଧାରଣ ଅଣୁସଂକେତ CnH2n+2, ଯେଉଁଟା କୁହାହେଉଛି କି ଆଲକେନ୍। ଏ ପୃକ୍ତ ହାଇଡ୍ରୋକାର୍ବନ କୁହାହେଉଛି ଆଲକେନ୍। ହେଲା, ଯାହାର ସାଧାରଣ ଅଣୁସଂକେତ ହେଉଛି CnH2n+2। ତେଣୁ ଆଲକେନର ପାରାଫିନ୍ ବି କହନ୍ତି, ଆଲକେନଟାକୁ ପାରାଫିନ୍ ବି କହନ୍ତି। ତେଣୁ ଏ ଯେଉଁ CnH2n+2 ହେଲା, ତେଣୁ ଏଇ ପୃକ୍ତ ହାଇଡ୍ରୋକାର୍ବନର ପ୍ରଥମ ଯୌଗିକଟା ହେଉଛି ମିଥେନ୍। ତେଣୁ ଏ ମିଥେନ୍ ସଂରଚନାଟା କେମିତି CnH2n+2 ସମୟ ମାନେ ଫର୍ମୁଲାରେ ବାହାରୁଛି? ସେ କହୁଛି ଏନ୍ ଯେତେବେଳେ 1 ହେଲେ, ଏ ଯେଉଁ CnH2nଟା କେମିତି ନା ସି ଜାଗାରେ 1, H 2 into 1 plus 2 ହେଲା କେତେ ନା CH4। ତେଣୁ ଏଇଟା ହେଉଛି ମିଥେନ୍। ଏନ୍ ଯେତେବେଳେ 2 ହେଉଛି, ଏଠି କେତେ ହେଉଛି ଯେଉଁ CnH2n+2 ଜାଗାରେ ନା C2H2 into 2 plus 2, C2H6। ଏଟା କୁହାହେଉଛି ଇଥେନ୍। ହେଲା, ତେଣୁ ଏଇ ଯେଉଁ ସାଧାରଣ ଫର୍ମୁଲା CnH2n+2, ଏମିତି ଯଦି ଏନ୍ ର ମୂଲ୍ୟ ଆମେ 10 ପର୍ଯ୍ୟନ୍ତ ଏମିତି କାଉଣ୍ଟିଂ କରିବା, ତାହେଲେ ଏଇ ଯୌଗିକ ଗୁଡ଼ାକର ନାମ ଆଉ ସଂକେତ ହେଲା ଯଥାକ୍ରମେ, ମାନେ ଫାର୍ଷ୍ଟଟା ହେଉଛି ମିଥେନ୍ CH4। ତେଣୁ ପ୍ରଥମଟା ହେଉଛି ମିଥେନ୍ CH4, ତାପରେ ethane C2H6, propane C3H8, butane C4H10, pentane C5H12, hexane C6H14, ସାତରେ heptane C7H16, octane C8H18।
10, ନଅରେ ହେଲା ନୋନେନ୍, C9H20, decane, C10H22। ତେଣୁ ଏତିକି ଫର୍ମୁଲା ତୁମେ ମନେ ରଖିବ ଯେ 10ଟା ଏ ଯେଉଁ ଆଲକେନର CnH2n+2 ଅନୁସାରେ ଏଠି ଏନ୍ର ମୂଲ୍ୟ ଦେଖିବ 1, ଇଥେନ୍ ଷ୍ଟ୍ରକ୍ଚରରେ C2H6 ହେଲା ବେଳେ କାର୍ବନର ମୂଲ୍ୟ 2, ଏଠି ଏନ୍ର ମୂଲ୍ୟ 3, ଏଠି ଏନ୍ର ମୂଲ୍ୟ 4, ଏଠି ଏନ୍ର ମୂଲ୍ୟ 5, 6, 7, 8, 9, 10। ତେଣୁ ଏମିତି ଏ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସଦାବେଳେ ମାନେ ଗୋଟେ ମିଥେନ୍ ଅଣୁଟା ହେଉଛି ତ୍ରିବିନିମୟ ସଂରଚନା ଧାରଣ କରୁଛି। ତାହେଲେ ଆମେ ଏହାର ଗ୍ରାଫିକ ସଂକେତଟା ଦେଖିବା ଯେ ଫର ଏକ୍ଜାମ୍ପଲ ପ୍ରୋପେନ୍ କି ବ୍ୟୁଟେନ୍, ତମ ଇଚ୍ଛା ଯୋଉଟାକୁ ତମେ ଦେଖିପାରିବ। ତେଣୁ ଯଦି ବ୍ୟୁଟେନ୍ ସଂରଚନାଟାକୁ ଆମେ ଧାରଣ କରିବା, ତାହେଲେ ବ୍ୟୁଟେନ୍ର ସଂକେତଟା କେତେ ହେଲା ନା ବ୍ୟୁଟେନ୍ ହେଉଛି C4H10। ତାହେଲେ ଏଠି କାର୍ବନ ଗୁଡ଼ିକ ଏମିତି ସିଙ୍ଗଲ ବଣ୍ଡ ହେଲା, ତା ଚାରିପଟେ ଏମିତି ରହିଲା ହାଇଡ୍ରୋଜେନ ଗୁଡ଼ାକ H H H H ଏମିତି। ମାନେ ଦେଖ, ଏଠି ପ୍ରତି କାର୍ବନ ପରମାଣୁ, ଯେହେତୁ ଏଇଟା ଗୋଟେ ଚତୁଃସଂଯୋଜୀ ମୌଳିକ, ତେଣୁ କାର୍ବନର ଚାରିପାଖରେ ଯେମିତି ହେଲେ ଚାରିଟା ବନ୍ଧ ସୃଷ୍ଟି ହେବ। ଏଠି କାର୍ବନ ଚାରିପାଖରେ 1, 2, 3, 4, ଏଠି କାର୍ବନ 1, 2, 3, 4, 1, 2, 3, 4, 1, 2, 3, 4। ତେଣୁ ସେ ଯେଡ଼େ ବଡ଼ ବୃହତ ଅଣୁ ଗଠନ ହେଲେ ମଧ୍ୟ ମିଥେନ୍ ଷ୍ଟ୍ରକ୍ଚରରେ କିନି କାର୍ବନ କାର୍ବନ ମଧ୍ୟରେ ଦେଖୁଛ ଏଠି ଗୋଟିଏ ବନ୍ଧ ହେଉଛି କି କାର୍ବନ ହାଇଡ୍ରୋଜେନ ମଧ୍ୟରେ ମଧ୍ୟ ଗୋଟିଏ ବନ୍ଧ ସୃଷ୍ଟି ହେଉଛି। ତେଣୁ ଇଏ ପୃକ୍ତ ହାଇଡ୍ରୋକାର୍ବନର ଗୋଟେ ଫର୍ମୁଲା ବ୍ୟୁଟେନ୍, ପେଣ୍ଟେନ୍, ହେକ୍ସେନ୍, ହେପ୍ଟେନ୍ ଏମିତି ଆଜ୍ ୟୁଜୁଆଲ ହେଇକି ଚାଲିବ ହେଲା। ତେଣୁ ଏଠି ପୃକ୍ତ ହାଇଡ୍ରୋକାର୍ବନ ଯେଉଁ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ସୃଷ୍ଟି ହେଉଛି, ସେ କହୁଛି ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସାଧାରଣତଃ ଟିକେ ପ୍ରତିକ୍ରିୟାଶୀଳତା କମ ଅପୃକ୍ତ ହାଇଡ୍ରୋକାର୍ବନ। ତେଣୁ ଯଦିଓ ଅଣପ୍ରତିକ୍ରିୟାଶୀଳ ନୁହଁ, କିନ୍ତୁ ପ୍ରତିକ୍ରିୟାଶୀଳତାଟା ଅପୃକ୍ତ ହାଇଡ୍ରୋକାର୍ବନଠୁ ଏହାର ମୂଲ୍ୟ ଟିକେ କମ୍। ତାହେଲେ ଏଠି ବ୍ୟୁଟେନ୍ ଅଣୁର ଯେଉଁ ସଂରଚନାଟା ଆମେ ଧାରଣ କଲା, ସେ କହୁଛି ଏଟାକ କାର୍ବନ କାର୍ବନ ମଧ୍ୟରେ ମାନେ ସାଧାରଣତଃ ତାର ବ୍ୟବହାର ସମୟରେ ତମ ବହିରେ ଦେଇନି, ତୁମେ ଜାଣିବ ଯେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ମାନେ ଦହନଶୀଳ ଗ୍ୟାସ୍, ଯେଉଁଟା ଆମେ ମିଥେନ୍ ବ୍ୟବହାର କରୁଛେ, ଏ ଯେଉଁ ଆମର ଅଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଯେଉଁ CNG, ତାର ମୁଖ୍ୟ ଉପାଦାନ ହେଉଛି ମିଥେନ୍, ଯେଉଁଟାକୁ ଆମେ ଇନ୍ଧନ ରୂପେ ବ୍ୟବହାର କରୁଛେ। ତାପରେ ଜାଳେଣୀ ହିସାବରେ ଗୋବର ଗ୍ୟାସ୍, ଗୋବର ଗ୍ୟାସ୍ର ବି ମୁଖ୍ୟ ଉପାଦାନ ହେଉଛି ମିଥେନ୍, ତେଣୁ ସେଇଟାକୁ ଆମେ ଇନ୍ଧନ ରୂପେ ବ୍ୟବହାର କରୁଛେ। ତାପରେ ଯେଉଁ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଯେଉଁ ଆମର ଯେଉଁ ଗ୍ରାମଫୋନ୍ ରେକର୍ଡ଼ ହେଲା, ଗ୍ରୀସ୍, ମହମ, ଏଗୁଡ଼ାକୁ ସବୁ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ାକ ଭାବରେ ବହୁଳ ଭାବରେ ଆମେ ବ୍ୟବହାର କରୁଛେ। ଯେଉଁ ସାଇକେଲ ଟାୟାର ବା ଯେଉଁ ମୋଟର ସାଇକେଲ ଟାୟାରର ଯେଉଁ କଳାଟା ନୁହଁ, ଏଗୁଡ଼ାକ ବି ମିଥେନ୍ର ଅଣୁ ସୃଷ୍ଟି ହେଇଛି। ତେଣୁ ଏ ଯେଉଁ ପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ତାର ରାସାୟନିକ ପ୍ରତିକ୍ରିୟା ଗୁଡ଼ାକ ସହଜେ ଦେଇନି ତମର, ତଥାପି ଗୋଟେ ଏକ୍ଜାମ୍ପଲ୍ ମୁଁ ତମକୁ କହୁଛି ଯେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସୂର୍ଯ୍ୟାଲୋକ ଉପସ୍ଥିତିରେ ମାନେ କ୍ଲୋରିନ୍ ସହିତ ପ୍ରତିସ୍ଥାପନ ପ୍ରତିକ୍ରିୟା ସୃଷ୍ଟି କରିବ। କାର୍ବନ ଏ ପୃକ୍ତ ହାଇଡ୍ରୋକାର୍ବନ ଗୋଟେ ଏକ୍ଜାମ୍ପଲ୍ ଖାଲି କହୁଛି, ତମର ଦେଇନି ହେଟାକ ବା କୋର୍ସରେ ନାହିଁ। ତେଣୁ ପ୍ରତିସ୍ଥାପନ ପ୍ରତିକ୍ରିୟା ପ୍ରତିସ୍ଥାପନ ପ୍ରତିକ୍ରିୟାଟା କ'ଣ ନା ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସୂର୍ଯ୍ୟାଲୋକ ଉପସ୍ଥିତିରେ କ୍ଲୋରିନ୍ କିମ୍ବା ବ୍ରୋମିନ୍ ସହିତ ପ୍ରତିସ୍ଥାପନ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ତେଣୁ ଯେତେ ସମୟ ପର୍ଯ୍ୟନ୍ତ ମନେକର ଆମେ ଗୋଟେ ଜାଗାରେ ମିଥେନ୍ ନେବା, ତାପରେ କ୍ଲୋରିନ୍ ଅଜାଡ଼ିବା, ମାନେ ଯେତେ ସମୟ ପର୍ଯ୍ୟନ୍ତ ସେ ସୂର୍ଯ୍ୟାଲୋକ ତା ଉପରେ ସିଧାସଳଖ ପ୍ରବେଶ ନ କରିଛି, ସେତିକି ସମୟ ପର୍ଯ୍ୟନ୍ତ ରାସାୟନିକ ପ୍ରତିକ୍ରିୟା ହେଇପାରିବନି।
ତେଣୁ ଏଠି ଯେଉଁ କାର୍ବନର ବା ମିଥେନର ଯେଉଁ ଚାରିପଟେ ମିଥେନ ପ୍ଲସ୍ କ୍ଲୋରିନ୍, ଏଠି ମାନେ ସୂର୍ଯ୍ୟାଲୋକଟା ଗୋଟେ କାଟାଲିଷ୍ଟ ଭଳିଆ କାମ କରିବ। ସୂର୍ଯ୍ୟାଲୋକ ହେଲେ methyl chloride plus hydrochloric acid. ତେଣୁ ଏଠି ଗୋଟିଏ ଷ୍ଟେପ୍, ଏଇଟା ଗୋଟେ ଇଲେକ୍ଟ୍ରୋଫିଲିକ୍ ରିଆକ୍ସନ୍, ମାନେ ଯେଉଁ କାର୍ବନର ଚାରିପଟେ ଚାରିଟା ହାଇଡ୍ରୋଜେନ୍ ଅଛି, ମାନେ ପ୍ରତି ଗୋଟେ ଷ୍ଟେପରେ ସେ ଗୋଟେ କାର୍ବନକୁ ସେଠୁ ଆଉଟ୍ କରିବ, କ୍ଲୋରିନ୍ ପରମାଣୁଟି ଲାଗିବ। ତେଣୁ ଏଠି CH4 plus Cl2, ଯେଉଁ ଆମେ ଏଇ ସୂର୍ଯ୍ୟାଲୋକ CH3Cl plus HCl। ତାହେଲେ ଆର ଗୋଟିଏ ମୁଁ ଖାଲି ରିଆକ୍ସନ୍ କରିଦେଉଛି ଯେ କାର୍ବନର ଚାରିପଟେ ରହିଲା କ'ଣ ରେ? ଚାରିଟା ହାଇଡ୍ରୋଜେନ୍ ହେଲା। ତାହେଲେ କ୍ଲୋରିନ୍ ପରମାଣୁଟା ସିଏ ବି ଗୋଟେ ସହସଂଯୋଜୀ ଅଣୁ, ଯେହେତୁ Cl single bond CH। ଏଠି ଯେତେବେଳେ ଏଇ କ୍ଲୋରିନ୍ଟା ଏ ଅଣୁର ବନ୍ଧ ଘଟଣାଟାକୁ ଭାଙ୍ଗିବ, ସେ କ'ଣ କରିବ ନା ଏଇ ଯେଉଁ ହାଇଡ୍ରୋଜେନଟା ଏଠି ସବଷ୍ଟିଚ୍ୟୁଟ୍ ହେଇଯିବ ଆଉ କ୍ଲୋରିନ୍ଟା ଏଇଠିକି ଆସିବ। ତାହେଲେ ଏଠି ଫର୍ମୁଲାଟା କେମିତି ହେଲା ନା CH H Cl H plus HCl। ତାହେଲେ ଏଠି କ'ଣ ଆମେ ଲକ୍ଷ୍ୟ କଲେ? ଦେଖ, ଏଠି ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଲା, ମାନେ ଏଠୁ ସେ ଗୋଟେ ହାଇଡ୍ରୋଜେନଟାକୁ ସବଷ୍ଟିଚ୍ୟୁଟ୍ କଲା। ଏଠି କ୍ଲୋରିନ୍ଟା, ଏଇ ଯେଉଁ ହାଇଡ୍ରୋଜେନ ଯେଉଁ ଜାଗାରେ ଥିଲା, କ୍ଲୋରିନ୍ଟା ଏଇଠି ଆସିକି ପ୍ରତିସ୍ଥାପିତ ହେଲା। ତେଣୁ ହାଇଡ୍ରୋଜେନ ବଦଳରେ ସିଏ CH3Cl plus HCl। ମାନେ ଏମିତି ଏ ଯେଉଁ ଚାରିଟା ହାଇଡ୍ରୋଜେନ ଏଠୁ ବିସ୍ଥାପିତ ହେବା ପାଇଁକି ଚାରିଟା ଷ୍ଟେପ୍ କରିବାକୁ ପଡ଼ିବ। ତେଣୁ ଗୋଟିଏ ଷ୍ଟେପ୍ରେ ସିଏ ହାଇଡ୍ରୋଜେନଟାରୁ, ଏଇ ଯେଉଁ ମିଥେନରୁ ଗୋଟେ ହାଇଡ୍ରୋଜେନ ଅପସାରଣ କଲା, ତା ପରବର୍ତ୍ତୀ ଷ୍ଟେପ୍ରେ ଆଉ ଗୋଟେ ହାଇଡ୍ରୋଜେନ ଅପସାରଣ କରିବ, ତା ପରବର୍ତ୍ତୀ ଷ୍ଟେପ୍ରେ ଆଉ ଗୋଟେ ହାଇଡ୍ରୋଜେନ ଅପସାରଣ କରିବ। ଏମିତି ଚାରିଟା ଷ୍ଟେପ୍ରେ ହାଇଡ୍ରୋଜେନଟାକୁ ଯେତେବେଳେ କ୍ଲୋରିନରୁ ଚାରିଟା ଯାକ ବାହାରି ପଡ଼ିଲା ପରେ, ଏଇ ଯେଉଁ ସରି ମିଥେନରୁ ଚାରିଟା ଯାକ ହାଇଡ୍ରୋଜେନ ବାହାର କରିସାରିଲା ପରେ ସେ ଯାଇକି ରାସାୟନିକ ପ୍ରତିକ୍ରିୟା ବନ୍ଦ ହେବ। ତେଣୁ ଯେତେ ସମୟ ପର୍ଯ୍ୟନ୍ତ ସେ କହୁଛି ଯେ ସୂର୍ଯ୍ୟାଲୋକ ଉପସ୍ଥିତିରେ ମିଥେନ ସହିତ କ୍ଲୋରିନର ଯେଉଁ ରାସାୟନିକ ପ୍ରତିକ୍ରିୟା ହେବ, ଚାରିଟା ଯାକ ହାଇଡ୍ରୋଜେନ ଏଠୁ ବିସ୍ଥାପିତ ନହେଲା ପର୍ଯ୍ୟନ୍ତ ଏ ରାସାୟନିକ ପ୍ରତିକ୍ରିୟା ଚାଲୁ ରହିବ। ତେଣୁ ଆକୁ କୁହାହେଉଛି ପ୍ରତିସ୍ଥାପନ ପ୍ରତିକ୍ରିୟା। ତାପରେ ଯେହେତୁ ଇଏ ନିଜେ ଦହନଶୀଳ ଗ୍ୟାସ୍, ତେଣୁ ଅମ୍ଳଜାନ ଉପସ୍ଥିତିରେ ଇଏ ଜଳିବ, ଜଳିକି କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଦେବ, ପ୍ଲସ୍ ଜଳୀୟ ବାଷ୍ପ ପ୍ଲସ୍ ତାପ ଉତ୍ପନ୍ନ ହେବ। ତେଣୁ ୟାର ଦହନ ପ୍ରତିକ୍ରିୟାଟା ଅଛି ହେଲା। ତେଣୁ ଇଏ ହେଉଛି ପ୍ରତିସ୍ଥାପନ ପ୍ରତିକ୍ରିୟା। ଆଉ ଗୋଟେ ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସାଧାରଣତଃ ନିଜେ ଦହନଶୀଳ ଗ୍ୟାସ, ମାନେ ନିଜେ ଜଳନ୍ତି ହେଲା ଅମ୍ଳଜାନ ଉପସ୍ଥିତିରେ। ତେଣୁ ଆର ଦହନଟା ହେଉଛି କେମିତି ନା CH4 plus O2 gives ହେଲା CO2 plus H2O। ତାହେଲେ ଏଠି ଯେଉଁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବା ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହେବ, ଯେତକ ପୃକ୍ତ ହାଇଡ୍ରୋକାର୍ବନ ମିଥେନ ସହିତ ହଉ, ଇଥେନ ହଉ, ପ୍ରୋପେନ ହଉ, ବ୍ୟୁଟେନ ହଉ, ଆମର ଯେଉଁ LPG ଯେଉଁଟାର ମୁଖ୍ୟ ଉପାଦାନ କେଉଁଟା? ବ୍ୟୁଟେନ ହେଲା। ପ୍ରାକୃତିକ ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ। ଆଉ CNG ଯେଉଁଟା ହେଇ ପ୍ରାକୃତିକ ଗ୍ୟାସ୍, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍, ଗୋବର ଗ୍ୟାସର ମୁଖ୍ୟ ଉପାଦାନ ହେଉଛି ମିଥେନ। ତେଣୁ ଏମାନେ ନିଜେ ଜଳିବେ, ଅମ୍ଳଜାନ ଉପସ୍ଥିତିରେ ଜଳିକି କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି କରିବେ ହେଲା। ତେଣୁ ଇଏ ହେଉଛି ତମର ପୃକ୍ତ ହାଇଡ୍ରୋକାର୍ବନ।
ତାହେଲେ ଅପୃକ୍ତ ହାଇଡ୍ରୋକାର୍ବନ ପରେ ଦେଖିବା ଯେ ପୃକ୍ତ ହାଇଡ୍ରୋକାର୍ବନ କହିଲି, ଯୋଉ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ସୃଷ୍ଟି ହେଉଛି, ତାହାକୁ ପୃକ୍ତ ହାଇଡ୍ରୋକାର୍ବନ କହନ୍ତି। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ, ଅପୃକ୍ତ ହାଇଡ୍ରୋକାର୍ବନ ମାନେ ଯୋଉ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ସୃଷ୍ଟି ହେବ କିମ୍ବା ତିନି ବନ୍ଧ, ତ୍ରିବନ୍ଧ ବି ହେବ। ତ୍ରିବନ୍ଧ ସୃଷ୍ଟି ହେଲେ ଏଟାକୁ କୁହାହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ତେଣୁ କାର୍ବନ କାର୍ବନ ମଧ୍ୟରେ ଯୋଡ଼େ ବନ୍ଧ ରହିପାରେ କିମ୍ବା ତିନିଟା ବନ୍ଧ ରହିପାରେ। ତେଣୁ ଯଦି ସେ କହୁଛି ଯୋଉ ଅପୃକ୍ତ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଯଦି ଦ୍ୱିବନ୍ଧ ରହିଲା, କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ହେଲେ ତାକୁ କ'ଣ କୁହାହେଉଛି ନା ଆଲକିନ୍। ଏଟା କୁହାହେଉଛି ଆଲକିନ୍। ହେଲା, ଯେମିତି କହିଥିଲି ଯୋଉ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ବନ୍ଧ ରହିଲେ ଏଟାକୁ କୁହାହେଉଛି ଆଲକେନ୍। ଇଏ ଯଦି ଦ୍ୱିବନ୍ଧ ରହିବ, ଏଟାକୁ କୁହାହବ ଆଲକିନ୍। ଆଉ ତ୍ରିବନ୍ଧ ହେଲେ ଏଟାକୁ କୁହାହେଉଛି ଆଲକାଇନ୍। ହେଲା, ତେଣୁ ଏଗୁଡ଼ିକ ସବୁ ଇଂଲିଶ ଟର୍ମ। ଆମର ଯୋଉ ଆଲକେନ୍, ALKANE, ଏମିତି କୁହାହେଉଛି alkane, ALKANE, alkene, ALKENE, alkyne, ALKYNE। ତେଣୁ ଏଠି ତମେ ଏମିତି ବି ମନେ ରଖିବାକୁ ଟିକେ ସୁବିଧା ହେବ। ଦେଖିବ, ANE, ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ANE ଡାହାଣ ପଟେ ରହିଥିବ, ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ଯୋଉ ENE କିମ୍ବା YNE। ତେଣୁ ଯୋଉଠି ଦ୍ୱିବନ୍ଧ ଥିବ ଏଟା ENE, ଆଉ ତ୍ରିବନ୍ଧ ହେଲା ବେଳେ YNE। ଫର ଏକ୍ଜାମ୍ପଲ। କିନ୍ତୁ ଏଠି ଗୋଟିଏ ଜିନିଷ ତମେ ମନେ ରଖିବ ଯେ ପୃକ୍ତ ହାଇଡ୍ରୋକାର୍ବନର କାର୍ବନ ସଂଖ୍ୟାଟା 1ରୁ ଷ୍ଟାର୍ଟ ହେଉଛି, ମାନେ ଯୋଉଟା କୁହାହଉଛି କ'ଣ ମିଥେନ୍। ହେଲା, ତେଣୁ ମିଥେନରେ କାର୍ବନ ସଂଖ୍ୟା ହେଉଛି 1। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ହେଲା ବେଳେ ଆଲକିନ୍ ହଉ କିମ୍ବା ଆଲକାଇନ୍ ହଉ, ତାର ପ୍ରଥମ ଯୌଗିକଟା କାର୍ବନ 2ରୁ ଷ୍ଟାର୍ଟ ହେବ। ତେଣୁ କାର୍ବନ 2ରୁ ମାନେ ଯଦି ପ୍ରଥମ ଯୌଗିକ ଆଲକିନ୍ର ଆମେ କହିବା, ଏଠି ଆଲକିନ୍ର ଆଗ ସାଧାରଣ ଅଣୁସଙ୍କେତ ମନେ ରଖିଦିଅ। ଯେମିତି ଆଲକେନର ସାଧାରଣ ଅଣୁସଙ୍କେତ ହେଇଥିଲା CnH2n+2, ଆଲକିନ୍ର ହେମିତି CnH2n, ଆଉ ଆଲକାଇନ୍ CnH2n-2। ତାହେଲେ ଆଲକେନର ଫର୍ମୁଲା ହେଲା CnH2n+2, ଆଲକିନ୍ର ହେଲା CnH2n, ଆଲକାଇନ୍ଟା ହେଉଛି CnH2n-2। ହେଲା, ତେଣୁ ଯେମିତି ପୃକ୍ତ ହାଇଡ୍ରୋକାର୍ବନର ପ୍ରଥମ ଯୌଗିକ ନାଁଟା ହେଲା ମିଥେନ୍, ତେଣୁ ଆଲକିନ୍ର ପ୍ରଥମ ଯୌଗିକ ନାଁ ହେଉଛି ଇଥିନ୍ ବା ଯୋଉଟା କୁହାହେଉଛି କି ଏଥିଲିନ୍। ହେଲା, ଏମିତି ଆଲକାଇନ୍ର ପ୍ରଥମ ଯୌଗିକ ନାଁ ହେଉଛି ଇଥାଇନ୍ ବା ଯୋଉଟା କୁହାହେଉଛି ଆମେ ଏସିଟିଲିନ୍। ତେଣୁ ଏଇଟା ପ୍ରଥମ ଯୌଗିକ ଯୋଉ ଦ୍ୱିବନ୍ଧର ବା ଆଲକିନ୍ର ଯୋଉଟା କୁହାହେଉଛି କି ଏଥିନ୍ ବା ଏଥିଲିନ୍, C2H4। ଦ୍ୱିବନ୍ଧରେ ଆର ସଂକେତ କେମିତି ନା C double bond C, ଏଠି ଲେଖା ହେଉଛି H H H H। ତାହେଲେ ଏଠି ଦିଟା କାର୍ବନ, ଚାରିଟା ହାଇଡ୍ରୋଜେନ ରହିଲା। ହେଲା, ତାହେଲେ ଏଇଟା ପ୍ରଥମ ଯୌଗିକଟା ହେଉଛି ଏଥିଲିନ୍। ଅପୃକ୍ତ ଏଇ ଯୋଉ ଏଥିଲିନ୍ର ବା ଆଲକିନ୍ର ଯୋଉଟା କହୁଛେ ଆମେ। ଏମିତି ଆଲକାଇନ୍ର ପ୍ରଥମ ଯୌଗିକ ନାଁ ହେଉଛି ଏସିଟିଲିନ୍। ଏଠି carbon triple bond carbon H H, ଏଟା ହେଲା ଏସିଟିଲିନ୍। ହେଲା, ତେଣୁ ଏଠି ଆଲକିନ୍ର ପ୍ରଥମ ଯୌଗିକ ନାଁ ହେଲା ଏଥିଲିନ୍ ଆଉ ଆଲକାଇନ୍ର ପ୍ରଥମ ଯୌଗିକ ନାଁ ହେଲା ଏସିଟିଲିନ୍।
ଏଠି ଦେଖ, କାର୍ବନ କାର୍ବନ ମଧ୍ୟରେ ତିନିଟା ବନ୍ଧ ଅଛି, ଏଠି କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ଅଛି। ତାହେଲେ ଏଠି ଏଥିଲିନର ଅଣୁସଂରଚନା ଗୁଡ଼ିକ ସାଧାରଣତଃ ସବୁଗୁଡ଼ା ଗୋଟେ ସମତଳରେ ଅବସ୍ଥାନ କରନ୍ତି। ଯେମିତି ଆମର ପୃକ୍ତ ହାଇଡ୍ରୋକାର୍ବନରେ ମିଥେନ୍ଟା କହିଲେ ଯେ ଯେମିତି ତାର ଅଣୁ ଗୁଡ଼ାକ ଆମେ ଗୋଟେ ଷ୍ଟ୍ରକ୍ଚର ଯେଉଁ ଆମର କାର୍ବନ ମଡେଲ ଅଛି, କାର୍ବନ ସାଥିରେ ଚାରିଟା ହାଇଡ୍ରୋଜେନ ଲାଗିଲା ପରେ ତମେ ଦେଖିବ ଯେତେବେଳେ ସମତଳ ରଖିଲେ ତିନିଟା କାର୍ବନ ଭୂପୃଷ୍ଠକୁ ଟଚ୍ କରିବ ଆଉ ଗୋଟେ ଟେକି ହେଇକି ରହିବ। କିନ୍ତୁ ଏଠି ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ସାଧାରଣତଃ ଗୋଟେ ସମତଳରେ ଅବସ୍ଥାନ କରିପାରିବେ। ହେଲା, କିନ୍ତୁ ଘଟଣା ହେଉଛି କ'ଣ ନା ପୃକ୍ତ ହାଇଡ୍ରୋକାର୍ବନଠୁ ଏ ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ାକ ଆଉ ଟିକେ ଅଧିକ ପ୍ରତିକ୍ରିୟାଶୀଳ, କାରଣ ଏଠି ଆର ଯୋଉଠି ଡବଲ ଇଏ ଦୁଇଟା ବଣ୍ଡ ରହୁଛି, ଏଠି ତିନିଟା ରହୁଛି। ଯୋଉଟା କୁହାହେଉଛି ଗୋଟେ ବଣ୍ଡ ଏଥିରୁ ଷ୍ଟ୍ରଙ୍ଗ ବଣ୍ଡ, ପାଇ ବଣ୍ଡ, ଆଉ ଗୋଟେ ସିଗ୍ମା ବଣ୍ଡ ଯୋଉଟା ନାହିଁ। ତମର ଏତେ ଆଗକୁ ଯିବା ଦରକାର ନାହିଁ, ତମେ ଏତିକି ଖାଲି ମନେ ରଖ। ହେଲା, ତେଣୁ ଆର ପୃକ୍ତ ହାଇଡ୍ରୋକାର୍ବନର ସାଧାରଣ ଅନୁସଙ୍କେତ ଏଇଟା, ସରି, ଯେଉଁ ଆଲକେନର ସାଧାରଣ ଅନୁସଙ୍କେତ, ତାର କେତେଟା ଏକ୍ଜାମ୍ପଲ। ଆଲକିନ୍ର ଏମିତି ପ୍ରଥମ ଯୌଗିକଟା ଏଥିଲିନ୍। କୋଶ୍ଚିନ୍ ବି ଏମିତି ଥରେ ଥରେ ଗୋଟେ ଗୋଟେ କୋଶ୍ଚିନ୍ ହେଉଛି ଯେ ଆଲକିନ୍ର ଷଷ୍ଠ ଯୌଗିକର ନାଁଟା କ'ଣ? ଯେମିତି ଆମର ଆଲକେନ୍ର କହିଲେ ଷଷ୍ଠ ଯୌଗିକ ହେଲା ବେଳେ କୁହାହେଉଛି କି ଚତୁର୍ଥ ଯୌଗିକ ହେଲା ବେଳେ ବ୍ୟୁଟେନ୍ ଆମେ କହୁଛେ, ବୁଝିପାରୁଛନ୍ତି ନାଇଁ? ଯଦି ଷଷ୍ଠ ଯୌଗିକଟା କୁହାହବ ହେକ୍ସେନ୍, କାର୍ବନ ସଂଖ୍ୟାଟା 6। କିନ୍ତୁ ଯେତେବେଳେ ଆଲକିନ୍ କହିବାକୁ ପଡ଼ିବ, କୋଶ୍ଚିନ୍ଟା ପଡ଼ିବ, ଷଷ୍ଠ ଯୌଗିକ ମାନେ ଗୋଟେ କାର୍ବନ ଅଧିକା କରିକି କୁହାହବ। କାରଣ ପ୍ରଥମ ଯୌଗିକଟା ହେଉଛି କାର୍ବନ 2ରୁ ଆରମ୍ଭ ହେଲା, ଏସିଟିଲିନ୍ଟା ବି ପ୍ରଥମ ଯୌଗିକଟା କାର୍ବନ 2ରୁ ଆରମ୍ଭ ହେଇଛି। ତେଣୁ ଯଦି ଆର ଚତୁର୍ଥ ଯୌଗିକ କୁହାହବ କି ପଞ୍ଚମ ଯୌଗିକ କୁହାହବ, ଗୋଟେ କାର୍ବନ ସଂଖ୍ୟା ଅଧିକା କରିକି କୁହାହବ। ତାହେଲେ ଏଠି ମନେକର ଆମେ କହିବା ଚତୁର୍ଥ ଯୌଗିକଟା ହେଉଛି ଆଲକେନର କ'ଣରେ? Methane, ethane, propane, butane. ତାହେଲେ ଏଠି କାର୍ବନର ଯୋଉ ଆଲକେନର ପ୍ରଥମ ଯୌଗିକଟା ହେଲା ବ୍ୟୁଟେନ୍ ଆଲକେନରେ। ଚତୁର୍ଥ ଯୌଗିକ ଯଦି କୁହାହବ ବ୍ୟୁଟେନ୍, ଯୋଉଟା କୁହାହଉଛି C4H10 ହେଲା। ଆଲକିନ୍ର କୁହାହବ କେମିତି ନା ବ୍ୟୁଟିନ୍, ଏଟା ହେଇଯିବ C4H8। ଆଉ ଆଲକାଇନ୍ର ହେଲା ଏଟା ପଢ଼ା ହବ ବ୍ୟୁଟିଲିନ୍, C4H6। କିନ୍ତୁ ଘଟଣା ହଉଛି କ'ଣ, ତିନିଟା ଆଗ ଭିତରେ ମାନେ ଇଏ ହଉଛି ଚତୁର୍ଥ ଯୌଗିକ ଆଲକେନର, କିନ୍ତୁ ଏଇ ଦିଟା ଆଗ ଇଏ ହଉଛନ୍ତି ତୃତୀୟ ଯୌଗିକ ଆଲକିନ୍ ଆଉ ଆଲକାଇନ୍। ହେଲା, ତାହେଲେ ଏଠି ଆମେ ଆଲକେନ, ଆଲକିନ୍ ଆଉ ଆଲକାଇନ୍ର ସାଧାରଣ ଅନୁସଙ୍କେତ ବିଷୟରେ ପଢ଼ିଲେ। ସେ କହୁଛି ଗୋଟେ ହୋମୋଲୋଗସ୍ ଶ୍ରେଣୀ, ହୋମୋଲୋଗସ୍ ବା ସଜାତୀୟ ଶ୍ରେଣୀ। ତେଣୁ ସଜାତୀୟ ଶ୍ରେଣୀଟା କ'ଣ ନା ସେ କହୁଛି ଯଦି ଯୋଉ ହାଇଡ୍ରୋକାର୍ବନରେ ଗୋଟିଏ ଯୌଗିକ ତାର ପୂର୍ବବର୍ତ୍ତୀ କିମ୍ବା ପରବର୍ତ୍ତୀ ଯୌଗିକ ଠାରୁ ଯଦି CH2 group ଭିନ୍ନ ହେଲା, ତାହେଲେ ତାକୁ କୁହାହବ ହୋମୋଲୋଗସ୍ ଶ୍ରେଣୀ। ହେଲା, ତେଣୁ ଆଗକୁ ଆମେ ଯୋଉ ଇଏ ପଢ଼େଇବା କ'ଣ କହିଲ, ଯୋଉ ଫଙ୍କସନାଲ ଗ୍ରୁପ। ତେଣୁ ଫଙ୍କସନାଲ ଗ୍ରୁପ ପୂର୍ବରୁ ସେ କହୁଛି ଯଦି ମିଥେନ୍ ମନେକର ମିଥେନର ସଂକେତ କେତେ ହେଲା? CH4। Ethane ହେଲା C2H6, propane C3H8। ସଜାତୀୟ ଶ୍ରେଣୀ। ତାହେଲେ ଏଠି ଦେଖ, ଗୋଟେ ଯୌଗିକ ମୁଁ କହିଲି ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଯୌଗିକ ଠାରୁ ଯଦି CH2 group ଭିନ୍ନ ହେଲା, ତାହେଲେ ତାକୁ କୁହାହେଲା କ'ଣ ସଜାତୀୟ ବା ହୋମୋଲୋଗସ ଶ୍ରେଣୀ। ଏଠି ଦେଖୁନୁ, ଗୋଟେ କାର୍ବନରୁ ଏଠି କାର୍ବନ ସଂଖ୍ୟାଟା କେତେ? CH2, ଗୋଟେ କାର୍ବନ ଅଧିକା, ଦିଟା ହାଇଡ୍ରୋଜେନ ଅଧିକା। ତାହେଲେ ଆଠୁ ଇଏ ଫେରେ ଏଇ CH2, ଗୋଟେ କାର୍ବନ ଅଧିକା, ଦୁଇଟା ହାଇଡ୍ରୋଜେନ ଅଧିକା। ତେଣୁ ଏଇଟା ଗୋଟେ ହୋମୋଲୋଗସ ଶ୍ରେଣୀ ହେବ। ଯଦି ଆମେ ଆଲକୋହଲ ଶ୍ରେଣୀର କହିବା ଯେ ଆଲକୋହଲ ଶ୍ରେଣୀ ଯେଉଁଠି ଫଙ୍କସନାଲ ଗ୍ରୁପଟା OH ଲାଗିଲା ବେଳେ ଏଟାକୁ କୁହାହେଉଛି ଆଲକୋହଲ, ଆଲଡିହାଇଡ୍। ମାନେ ତମର ଏଟା ତ ରିଆକ୍ସନ କି ତାର କମ୍ପାଉଣ୍ଡ ନାହିଁ କିଛି, କେବଳ ତାର ଖାଲି ଫଙ୍କସନାଲ ଗ୍ରୁପ ଟିକେ ମନେ ରଖିବା ପାଇଁ ଅଛି ଯେ ଆଲକୋହଲ ଶ୍ରେଣୀଟା। ତାହେଲେ ଆଲକୋହଲ ବା ଏଟା କୁହାହେଉଛି ହାଇଡ୍ରୋକ୍ସିଲ। ହାଇଡ୍ରୋକ୍ସିଲ, ତାର ଫଙ୍କସନାଲ ଗ୍ରୁପ ହେଲା OH। କାର୍ବୋକ୍ସିଲ COOH, ଆଉ ଆଲଡିହାଇଡ୍ CHO, ketone C ଏମିତି ଡବଲ ବଣ୍ଡ O C ହେଲା। ନାଇଟ୍ରୋ, ଆମିନୋ, ଏ ଆମିନୋ ନୁହଁ, ଆମିନି, ଆଉ କ୍ଲୋରୋ, ବ୍ରୋମୋ, ଏମିତିଆ ସବୁ ଫଙ୍କସନାଲ ଗ୍ରୁପ। ସେ କହୁଛି ଏଇଟା କେମିତି ଲାଗିବ ନା ଆଲକେନରୁ ଯେମିତି କହିଲେ ଯେ ତାର ସାଧାରଣ ରୂପ ହେଲା CnH2n+2। ଆମେ ଗୋଟେ ହାଇଡ୍ରୋଜେନ ସେଠୁ ବାହାର କରିବା, ଲେଖିବା CnH2n+1 ହେଲେ ଯେଉଁ ଶବ୍ଦଟା ANE ତା ବଦଳରେ ଲାଗିଯିବ କ'ଣଟେ? YL, ମାନେ ଆଲକାଇଲ୍ ହେଇଯିବ। ତେଣୁ ଯଦି ମିଥେନର ସଂକେତ ହେଲା କେତେ ନା CH4। ଆମେ ଏଠୁ ଗୋଟେ ହାଇଡ୍ରୋଜେନ ଆଉଟ୍ କରି ଗୋଟେ OH ଗ୍ରୁପରେ ଲଗେଇଦେଲେ ଏଟା କ'ଣ ହେଇଯିବ ଦେଖି କହିଲ। ସେ କହୁଛି ଯଦି ମିଥେନରୁ ଆମେ ଗୋଟେ ହାଇଡ୍ରୋଜେନ ଆଉଟ୍ କରିବା, କହିଲି ଆଲକେନର ଯେଉଁ ସାଧାରଣ ଅଣୁସଂକେତ CnH2n+2, ତାହେଲେ ଏଠି ଆମେ CnH2n+1 କରିଦେଲେ ଏଇଟା ଯେଉଁ ANE ତା ବଦଳରେ କେମିତି ଲେଖା ହବ ନା ଆଲକାଇଲ୍ ହେଲା, ଆଲକେନରୁ ଆଲକାଇଲ୍ ହେଇଯିବ, ମାନେ YL ଖାଲି ଲାଗିବ। ତାହେଲେ ଏଠି R ଯଦି CH3OH, ତାହେଲେ ଏଇଟା କ'ଣ କୁହାହବ? ଯେଉଁ ହାଇଡ୍ରୋକ୍ସିଲ ୟା ପୂର୍ବରୁ ଲଗେଇଥିଲେ ମିଥାଇଲ ଆଲକୋହଲ ବା ମିଥାନଲ ଏଟାକୁ କୁହାହଉଛି ମିଥାନଲ। C2H5OH ହେଲା ବେଳେ ଏଟା କୁହାହଉଛି ଇଥାନଲ। ମାନେ ଏଠି ଫଙ୍କସନାଲ ଗ୍ରୁପଟା OH ଯେଉଁ ଆଲକୋହଲ ଲାଗିଲା। ତାପରେ ଯଦି ଆଲଡିହାଇଡ୍ ଗ୍ରୁପଟା ଆମେ ଲେଖିବା, ତାହେଲେ ଏଠି CH3 ତା ପୂର୍ବରୁ ସେ କହୁଛି ପ୍ରଥମ ଯୌଗିକଟା HCO HCHO HCHO, ଏଟା କୁହାହଉଛି ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍। ତାପରେ CH3CHO, ଏଟା କୁହାହଉଛି ଏମିତି ଏସିଟାଲଡିହାଇଡ୍। ହେଲା, ତେଣୁ OH ଏଟା ହେଲା ଅଲ୍ ଶୁଭିଲା, ମିଥାନଲ, ଇଥାନଲ, ଏଇଟା ହେମିତି ଆଲ ୱାର୍ଡ ଉଚ୍ଚାରଣ ହବ, ଇଥାନାଲ, ପ୍ରୋପାନାଲ ହେଲା ଯେତକ ଆଲଡିହାଇଡ୍ ଗ୍ରୁପଟା। କାର୍ବୋକ୍ସିଲିକ ଏସିଡ୍ ହେଲା ବେଳେ ତାର ଯେମିତି ଫଙ୍କସନାଲ ଗ୍ରୁପ COOH। ତେଣୁ ଏଠି ଜୈବ ଅମ୍ଳ ଯୋଉଟା କୁହାହଉଛି, ଆମେ ତାକୁ ପଢ଼ିବା ଫର୍ମିକ ଏସିଡ୍, ଏସିଟିକ ଏସିଡ୍, କିନ୍ତୁ ଏଟାକୁ ପଢ଼ିଲା ବେଳେ ତାର ଫଙ୍କସନାଲ ଗ୍ରୁପଟା ହେଉଛି କ'ଣଟେ ନା କାର୍ବୋକ୍ସିଲିକ ଏସିଡ୍। ତେଣୁ ତମର ଏ କୋର୍ସ ଉପରେ କିନି ସେ କହୁଛି ଆଉ ଅଧିକା ଜିନିଷ ଏମିତି କିଛି ନାହିଁ, କେବଳ ଏ ବର୍ଷ ପାଇଁକି।
ତମେ ଖାଲି ମନେ ରଖିବ, ଯଦି ଷ୍ଟ୍ରକ୍ଚର ପକେଇଲା, କାର୍ବନିକ ଯୌଗିକ କୋଉଟା, ଅକାର୍ବନିକ ଯୌଗିକ କୋଉଟା, କାହିଁକି କାର୍ବନ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ। ଗୋଟେ କ୍ୟାଟିନେସନ୍ ପ୍ରପର୍ଟି କହିଥିଲେ, ଆଇସୋମରିଜିମ୍ କହିଥିଲେ। ତେଣୁ ଏଇ ଦୁଇଟା ଆଗ ଗୁଣ ହବ। କାର୍ବନ ଯେଉଁ C4+, ମାନେ ଚାରିଟା ଇଲେକ୍ଟ୍ରନ ହରେଇଲେ କ'ଣ ହବ କି ଚାରିଟା ଇଲେକ୍ଟ୍ରନ ଗ୍ରହଣ କଲେ କ'ଣ ହବ, ହେଲା। ତାପରେ ହୀରା ଆଉ ଗ୍ରାଫାଇଟ୍ର ଷ୍ଟ୍ରକ୍ଚର, ମାନେ ଦୁଇଟା ଆଗ ଭିତରେ ଯଦି କେବଳ କୋଶ୍ଚିନ୍ ପଡ଼ିପାରିବ, ହୀରା ଆଉ ଗ୍ରାଫାଇଟ୍ ମଧ୍ୟରେ ପାର୍ଥକ୍ୟ କ'ଣ? ମାନେ ଦୁଇଟା ଯାକ କାର୍ବନର ଗୋଟେ ରୂପ ହେଲେ କ'ଣଟେ ଡିଫରେନ୍ସ ହେଉଛି, ହେଲା। ତାପରେ ଯେଉଁ କାର୍ବନ ଆଉ ହାଇଡ୍ରୋକାର୍ବନର, ସେ କହୁଛି ପୃକ୍ତ ହାଇଡ୍ରୋକାର୍ବନ ତାର ସାଧାରଣ ଅଣୁସଙ୍କେତ, ତାର ବ୍ୟବହାର ଏମିତି କିଛି ନାହିଁ, କେବଳ ଗୋଟେ ରିଆକ୍ସନ ଦେଖିବା, ପ୍ରତିସ୍ଥାପନ ପ୍ରତିକ୍ରିୟା। ଅପୃକ୍ତ ହାଇଡ୍ରୋକାର୍ବନ ଏମିତି ସାଧାରଣ ଅଣୁସଙ୍କେତ, ତାର ଯୌଗିକ କେତେଟା, ଏ ଯେଉଁ ଫର୍ମୁଲା ତମକୁ ବତେଇଲି ଯେ ତାର ପଞ୍ଚମ ଯୌଗିକଟା କେମିତି ବାହାରିବ, ଚତୁର୍ଥ ଯୌଗିକ କେମିତି ବାହାରିବ କି ଷଷ୍ଠ ଯୌଗିକ କେମିତି ବାହାରିବ, ଆଲକେନ୍ ହଉ କି ଆଲକିନ୍ ହଉ କି ଆଲକାଇନ୍ ହଉ। ଆଉ ଫଙ୍କସନାଲ ଗ୍ରୁପ୍, ସଜାତୀୟ ଶ୍ରେଣୀ ବା ହୋମୋଲୋଗସ୍ ଶ୍ରେଣୀ ଆଉ ଆଇସୋମରିଜିମ୍। ଆଇସୋମରିଜିମଟା ହେଉଛି ଗୋଟେ ଯୌଗିକର ମାନେ ଏକା ଅଣୁ ସଂକେତ ରହିବ, କିନ୍ତୁ ଅଣୁ ଭିତର ପରମାଣୁ ସଜାଟା ଯଦି ଟିକେ ଭିନ୍ନ ହେଇଗଲା, ତାହେଲେ ତାର ନେମିଂଟା ଅଲଗା ପ୍ରକାର ହେଇଯିବ। ତେଣୁ ଯେଉଁଟାକି କାର୍ବନ ହେଇଟା ଗୋଟେ ମାନେ ମହତ୍ଵ ଗୁଣ, ଯାହାଫଳରେ ଅନ୍ୟ କୌଣସି ମୌଳିକର ଏଇ ସିଷ୍ଟମ ନାହିଁ। କେବଳ ଗୋଟିଏ ମୌଳିକ କାର୍ବନ ଯିଏକି ଏତେ ଯୌଗିକ ସୃଷ୍ଟି କରିପାରୁଛି, ମାନେ ସିଏ ନିଜ ନିଜ ଭିତରେ ଅକ୍ଲେଶର ସହସଂଯୋଗ ବନ୍ଧ ଗଠନ କରୁଛି। ଫେର ପରମାଣୁ ସଜା ଅନୁସାରେ ଏକା କମ୍ପାଉଣ୍ଡ, ମନେକର ବ୍ୟୁଟେନ୍, C4H10 ତା ସିମ୍ବଲଟା, କିନ୍ତୁ ତାର ଦୁଇଟା ରୂପ ହେଇପାରିବ। ଗୋଟେ ଏନ୍ ବ୍ୟୁଟେନ୍ ହେଉଛି ଆଉ ଗୋଟେ 2 ମିଥାଇଲ୍ ପ୍ରୋପେନ୍ ହେବ। ତାହେଲେ ଏମିତିଆ ଷ୍ଟ୍ରକ୍ଚର ବୋଲେ କାର୍ବନ ଏକା ଅଣୁ ସଂକେତ ରହିବ, ଅଣୁ ଭିତରେ ଯଦି ପରମାଣୁ ସଜାଟା ଖାଲି ଭିନ୍ନ ହେଇଗଲା, ତାହେଲେ ତା ନାଁଟା ଅଲଗା ହେଇଗଲା, ହେଲା। ତାପରେ ଆଉ ଗୋଟେ ଅଛି କେତେଟା ଗୁଣ, ତମେ ଯେତେବେଳେ କଲେଜରେ ପାଠ ପଢ଼ା ହେବ, ଯେ +2ରେ ସାଇନ୍ସ ପଢ଼ିବ, ତାପରେ ଉପରକୁ ଉପରକୁ ଯିବ, ତାର ଚାରିଟା ପାଞ୍ଚଟା ପଏଣ୍ଟ ଅଛି କାହିଁକି କାର୍ବନ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ, ହେଲା। ଏତିକି ହେଲା ତମର କାର୍ବନ ଆଉ ହାଇଡ୍ରୋ କାର୍ବନ ବିଷୟର। ତା ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ଚାପ୍ଟରରେ କ'ଣ ଅଛି, ହେଲା।